ଶୀତରେ ଥରୁଛି ସାରା ଓଡ଼ିଶା। ପାଣିପାଗ ବିଭାଗର ପୂର୍ବାନୁମାନ, 26ବର୍ଷର ରେକର୍ଡ ଭାଙ୍ଗିପାରେ ରାଜଧାନୀ। 8ଡ଼ିଗ୍ରୀ ତଳକୁ ଖସିପାରେ ପାରଦ। 10ଡ଼ିଗ୍ରୀ ତଳେ 16ଟି ସହରର ତାପମାତ୍ରା। ବିଜେପୁର ଗୁଳିକାଣ୍ଡକୁ ନେଇ ସରଗରମ ରାଜନୀତି। ଆଜି ରାଜ୍ୟ ସାରା ପ୍ରତିବାଦ କରିବ ବିଜେପି। ଦିନ 11ଟାରୁ ଅପରାହ୍ନ 3ଟା ଯାଏଁ ବିକ୍ଷୋଭ କରିବ ଦଳ। ବାଲେଶ୍ୱର ସୋରରେ କାଠ ଚୋରି ପାଇଁ ଦିବ୍ୟାଙ୍ଗ ନାବାଳିକାଙ୍କୁ ଘୋଷାରି ଘୋଷାରି ମାଡ଼ ଘଟଣା। ମୁଖ୍ୟ ଅଭିଯୁକ୍ତ ବିପିନ ସାହୁ ସହ 3 ଗିରଫ। ନିର୍ଯାତନାର ଭିଡିଓ ଭାଇରାଲ ହେବା ପରେ ପୋଲିସ ଚଳାଇଥିଲା ତନାଘନା। କଟକ ଜଗତପୁର ନିର୍ଝର ବେହେରା ହତ୍ୟା ମାମଲା ପୋଲିସ ସ୍କାନରରେ ନିକଟ ସମ୍ପର୍କୀୟ। ନିର୍ଝରଙ୍କ ମୋବାଇଲକୁ ଆସିଥିବା ଶେଷ କଲ୍ରୁ ଖିଅ ପାଇଲା ପୋଲିସ। ଦୁଇ ଜଣଙ୍କୁ ଅଟକ ରଖି ପଚରାଉଚରା। ନ୍ୟୁଜ୍ 18 ଓଡ଼ିଆ ପ୍ରତିନିଧିଙ୍କୁ ପୋଲିସ ଆକ୍ରମଣ ଘଟଣା ଗୁରୁତର ସହ ନେଲେ ରାଜ୍ୟ ସରକାର। କ୍ରାଇମବ୍ରାଞ୍ଚ ଏଡିଜିଙ୍କୁ ତଦନ୍ତ ପାଇଁ ନିର୍ଦ୍ଦେଶ। ଆକ୍ରମଣକୁ ନେଇ ସୋସିଆଲ ମିଡିଆରେ ତୀବ୍ର ପ୍ରତିକ୍ରିୟା। ଏବଂ ମନୋରମ ପ୍ରକୃତି ଭିତରେ ସୁରକ୍ଷିତ ଜୈବମଣ୍ଡଳ। ଝରଣାର ସୁଶୀତଳ ଜଳରାଶି ସହ ପରିବେଶର ଶୋଭା। ରାତ୍ରି ଯାପନର ବି ବ୍ୟବସ୍ଥା। ଟୁରିଷ୍ଟ ସ୍ପଟରେ ଯିବା ଶିମିଳିପାଳ। ନମସ୍କାର, ଆମରି ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ରୁକ୍ମିଣୀ। ଆସିବା ସମ୍ପୂର୍ଣ୍ଣ ଖବରକୁ। ବିଜେପୁର ଗୁଳିମାଡ଼ ଘଟଣା ନେଇ ସରଗରମ ରାଜନୀତି। ଘଟଣାର ପ୍ରତିବାଦରେ ଆଜି ସାରା ରାଜ୍ୟରେ ପ୍ରତିବାଦ କରିବ ବିଜେପି। ଜିଲ୍ଲା ମୁଖ୍ୟାଳୟରେ ପୂର୍ବାହ୍ନ 11ଟାରୁ ଅପରାହ୍ନ 3ଟା ଯାଏଁ ପ୍ରତିବାଦ କରିବ ଦଳ। ବିଜେପି ଲୋକପ୍ରିୟତାକୁ ଡରି ଶାସକ ଦଳ ଏଭଳି କାଣ୍ଡ ଭିଆଇଛି ବୋଲି ଦଳ ଅଭିଯୋଗ କରିଛି। ସୋମବାର ଘଟଣାରେ ଦଳର ରାଜ୍ୟ ସଭାପତି ବସନ୍ତ ପଣ୍ଡାଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ଗୃହ ସଚିବ ଅସିତ ତ୍ରିପାଠୀଙ୍କୁ ଭେଟି କାର୍ଯ୍ୟାନୁଷ୍ଠାନ ଦାବି କରିଥିଲା। ସେପଟେ ଧାନ ଏମ୍ଏସ୍ପି ବୃଦ୍ଧି ଦାବିରେ ଆନ୍ଦୋଳନ ଜାରି ରଖିଛି ବିଜେଡି। ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 2930 ଟଙ୍କାକୁ ବଢ଼ାଇବା ଦାବିରେ ଜିଲ୍ଲା ସ୍ତରରେ ଆନ୍ଦୋଳନ ଜାରି ରଖିଛି ଦଳ। ଏମ୍ଏସ୍ପି ପ୍ରସଙ୍ଗରେ କେନ୍ଦ୍ରର ଆଭିମୁଖ୍ୟକୁ ସମାଲୋଚନା କରିଛି ଦଳ। ସୋମବାର ମାଲକାନଗିରି ଜିଲ୍ଲା ଖଇରପୁଟ ଏବଂ କଳାହାଣ୍ଡି ଭବାନୀପାଟଣା ବ୍ଲକ ଆଗରେ ଦଳୀୟ ନେତା ଓ କର୍ମୀ କରିଛନ୍ତି ବିକ୍ଷୋଭ। ଆସନ୍ତା 17 ତାରିଖ ଯାଏଁ ପର୍ଯ୍ୟାୟକ୍ରମେ ସବୁ ଜିଲ୍ଲାରେ ଆନ୍ଦୋଳନ ଚାଲିବ ବୋଲି ଦଳ କହିଛି। ଆସିବା ପରବର୍ତ୍ତୀ ଖବରକୁ। ହତ୍ୟା ଘଟଣା ପୋଲିସ ସ୍କାନରରେ ନିକଟ ସମ୍ପର୍କୀୟ। ହତ୍ୟା ପୂର୍ବରୁ ଆସିଥିବା ଫୋନ କଲ୍ର ତଥ୍ୟ ଆଧାରରେ ନିକଟ ସମ୍ପର୍କୀୟଙ୍କ ଉପରେ ସନ୍ଦେହ କରୁଛି ପୋଲିସ। ଦୁଇ ନିକଟ ସମ୍ପର୍କୀୟଙ୍କୁ ଅଟକ ରଖି ପୋଲିସ ପଚରାଉଚରା ଚଳାଇଛି। ବାହାଘର ପୂର୍ବରୁ ହତ୍ୟାର ଶିକାର ହୋଇଥିଲେ କଟକ ଚୌଦ୍ୱାର ବାସିନ୍ଦା ନିର୍ଝର ବେହେରା। ଭୁବନେଶ୍ୱରର ଏକ ବେସରକାରୀ ସ୍କୁଲରେ ଆସିଷ୍ଟାଣ୍ଟ ମ୍ୟାନେଜର ଭାବେ କାମ କରୁଥିଲେ ନିର୍ଝର। ରବିବାର ରାତି 9ଟା 45 ମିନିଟ୍ରେ ଏକ ଫୋନ କଲ୍ ପାଇ କାର୍ ଯୋଗେ ବାହାରିଥିଲେ ବିରୂପା ବ୍ୟାରେଜ ଅଭିମୁଖେ। କଳିଙ୍ଗ ଛକରେ ଏକ ସିସିଟିଭିରେ ମଧ୍ୟ କଏଦ ହୋଇଛି ନିର୍ଝରଙ୍କ କାରର ଦୃଶ୍ୟ। ଦୀର୍ଘ ସମୟ ପରେ ଘରକୁ ନ ଆସିବାରୁ ପରିବାର ଲୋକେ ଖୋଜିବାକୁ ଯାଇ ବ୍ୟାରେଜ ନିକଟକୁ ତାଙ୍କ ମୃତଦେହ ଦେଖିବାକୁ ପାଇଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି। ନଭେଶ, ହତ୍ୟା ପୂର୍ବରୁ ଆସିଥିବା ଫୋନ୍ କଲ୍ର ତଥ୍ୟ ଆଧାରରେ ନିକଟ ସମ୍ପର୍କୀୟଙ୍କ ଉପରେ ସନ୍ଦେହ କରୁଛି ପୋଲିସ। ତେବେ କଣ ରହିଛି ଏ ସମ୍ପର୍କରେ ଅଧିକ ସୂଚନା?
ଦେଖନ୍ତୁ, ଯଦି ଆମେ ଅଧିକ ସୂଚନା କହିବା, ନିହାତି ଭାବେ ପୋଲିସ ଯୋଉ ଦୁଇ ଜଣ ନିକଟ ସମ୍ପର୍କୀୟଙ୍କୁ ଗତ ରାତିରେ ଥାନାକୁ ଡକାଇ ପଚରାଉଚରା କରୁଥିଲା, ସେମାନଙ୍କ ଠାରୁ କିଛି ସୁରାଗ ପୋଲିସକୁ ମିଳିଛି। ତେବେ ସେ ସୁରାଗ କଣ, ସେ ସମ୍ପର୍କରେ ପୋଲିସ ବର୍ତ୍ତମାନ ବି କିଛି ସୂଚନା ଗଣମାଧ୍ୟମକୁ ଦଉନି, କାଳେ ତଦନ୍ତ ବାଧାପ୍ରାପ୍ତ ହେବ। କିନ୍ତୁ ଯଦି ଆମେ ଘଟଣା କଥା କହିବା, ତେବେ ଯେଉଁଭଳି ଭାବେ ନିର୍ଝରଙ୍କୁ ଘରୁ ଡକାଯାଇ ତାଙ୍କୁ ହତ୍ୟା କରାଗଲା ଏବଂ ୟା ପଛରେ ଯୋଉ ଷଡଯନ୍ତ୍ର ରହିଛି ଅନୁମାନ କରାଯାଉଛି ଏବଂ ଏହା ସ୍ପଷ୍ଟ ମଧ୍ୟ କୌଣସି ଜଣେ ନିକଟ ସମ୍ପର୍କୀୟ କିମ୍ବା ଅତି ପରିଚିତ ବ୍ୟକ୍ତି ନିର୍ଝରଙ୍କୁ ଫୋନ କରି ଡାକିଛନ୍ତି ଏବଂ ତାଙ୍କୁ ହତ୍ୟା କରିଛନ୍ତି। ତେବେ ସବୁଠୁ ବଡ କଥା ରହିଲା, ଯେଉଁ ଫୋନ କଲରୁ ବା ଯେଉଁ ସିମ୍ ନମ୍ବରରୁ ନିର୍ଝରଙ୍କୁ ଫୋନ ଆସିଥିଲା ଏବଂ ତାଙ୍କୁ ଡକା ଯାଇଥିଲା ଘରୁ, ସେ ଫୋନଟି 2ରୁ 3ଟି କଲ୍ ପରେ ବର୍ତ୍ତମାନ ସେ ଫୋନଟି ବା ସେ ସିମ୍ଟି ଡିଆକ୍ଟିଭେଟ କରାଯାଇଛି ଏବଂ ତାକୁ ନଷ୍ଟ କରାଯାଇଥିବା ପୋଲିସ ବର୍ତ୍ତମାନ ଅନୁମାନ କରୁଛି। କାରଣ ସେଇ ମୋବାଇଲ ହିଁ କିଣା ଯାଇଥିଲା ବା ସିମ୍ କେବଳ ଏ ହତ୍ୟାକାଣ୍ଡ ପାଇଁ ହିଁ କିଣା ଯାଇଥିଲା ବୋଲି ପୋଲିସ ଅନୁମାନ କରୁଛି। ତେବେ ତାହା ଏକ ବେନାମୀ ସିମ୍ ଥିଲା। ପୋଲିସ ବର୍ତ୍ତମାନ ନିହାତି ପୋଲିସର ମୁଣ୍ଡ ବ୍ୟଥାର କାରଣ ପାଲଟିଛି ଯେ ସେ ବେନାମୀ ସିମ୍ କେଉଁଠୁ ଆସିଲା ଏବଂ ତାକୁ କେଉଁଠୁ ପରଚେଜ କରାଗଲା। ତେବେ ସମ୍ପୃକ୍ତ ମୋବାଇଲର IMEI ନମ୍ବରକୁ ଟ୍ରେସ୍ କରି ପୋଲିସ ଅଭିଯୁକ୍ତଙ୍କ ପାଖରେ ପହଞ୍ଚିବା ଲାଗି ଉଦ୍ୟମ ଜାରି ରଖିଛି। ତେବେ ଅନୁମାନ କରାଯାଉ,
ନିଶ୍ଚୟ ଭାବେ ନଭେଶ, ଉଦ୍ୟମ ତ ଜାରି ରହିଛି ପୋଲିସର। ତେବେ ନିର୍ଝରଙ୍କ ସମ୍ପର୍କୀୟଙ୍କ କଣ ପ୍ରତିକ୍ରିୟା ରହିଛି କି ଯୋଉ ହତ୍ୟା ପୂର୍ବରୁ ଆସିଥିବା ଫୋନ କଲର ତଥ୍ୟ ଆଧାରରେ ନିକଟ ସମ୍ପର୍କୀୟଙ୍କ ନାଁ ଆସୁଛି ବୋଲି?
ଦେଖନ୍ତୁ, ନିର୍ଝରଙ୍କର ବାପା ଏବଂ ତାଙ୍କ ମାମୁଁ ସହିତ ତାଙ୍କ କାକି, ଯାହା ପାଇଁ ଏଇ ତିନି ଜଣ ସହିତ ଆମେ ଗତକାଲି କଥା ହେଇଥିଲୁ, ସେମାନେ ମଧ୍ୟ ଆଶ୍ଚର୍ଯ୍ୟ ପ୍ରକଟ କରିଛନ୍ତି। ନିର୍ଝରଙ୍କର ବ୍ୟକ୍ତିଗତ ଶତ୍ରୁତା ସେମିତି କାହା ସାଙ୍ଗେ ନଥିଲା, ତଥାପି କିଏ ଏବଂ କୋଉ କାରଣରୁ ତାଙ୍କୁ ଫୋନ କରି ଡାକିଥିଲା ଏବଂ ଏଭଳି ଷଡଯନ୍ତ୍ର କରି ହତ୍ୟା କଲେ ସେମାନେ ମଧ୍ୟ ଜାଣିପାରୁନାହାନ୍ତି। ତେଣୁ ନିର୍ଝର ଯେତେବେଳେ ତାଙ୍କୁ ମୁମୂର୍ଷୁ ଅବସ୍ଥାରେ ହସ୍ପିଟାଲ ନିଆଗଲା, ସେଇ ସମୟରେ ହୁଏତ ତାଙ୍କ ବାପାଙ୍କୁ ତାଙ୍କ ହତ୍ୟାକାରୀଙ୍କ ନାଁ କହିଥାଇ ପାରନ୍ତି ବା ତାଙ୍କ କିଏ ଆକ୍ରମଣ କରିଛି କହିଥାଇ ପାରନ୍ତି। ତେବେ ଏ ସମ୍ପର୍କରେ ତାଙ୍କ ବାପା କୌଣସି ସୂଚନା ଗଣମାଧ୍ୟମକୁ ଦେଇନାହାନ୍ତି, ହୁଏତ ସେ ପୋଲିସକୁ ଦେଇଥାଇ ପାରନ୍ତି। କିନ୍ତୁ ନିହାତି ଭାବେ ଗୋଟେ କ୍ଲିୟର କେସ୍ ଥିଲା ଯଦି ସମ୍ପୃକ୍ତ ସିମ୍ ନମ୍ବରଟି ଆକ୍ଟିଭେଟ ଥାନ୍ତା, କିନ୍ତୁ ତାକୁ ଡିଆକ୍ଟିଭେଟ କରାଯାଇଛି। ପୋଲିସ କହୁଛି ଯେ କୌଣସି ଗୋଟେ ଜାଣିବା ଶୁଣିବା ଲୋକ ବା ଯେ ଟେକ୍ନୋଲୋଜିକୁ ବେଶ ଭଲ ଭାବରେ ଜାଣିଛନ୍ତି, ସେଇମାନେ ହିଁ ଏ ହତ୍ୟାକାଣ୍ଡକୁ ରୂପ ଦେଇଛନ୍ତି। ତଥାପି ପୋଲିସ ଆଶାବାଦୀ ଅଛି ଖୁବ୍ ଶୀଘ୍ର ଏହା ପଛରେ ଥିବା ଅଭିଯୁକ୍ତମାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରିବ।
ନିଶ୍ଚୟ ଭାବେ ନଭେଶ, ଅଧିକ ତଦନ୍ତ ଚଳାଇଛି ପୋଲିସ ଏବଂ ଖୁବ୍ ଶୀଘ୍ର ଏହି ହତ୍ୟା ଘଟଣାର ପର୍ଦ୍ଦାଫାଶ ହେବ।
ରୁକ୍ମିଣୀ।
ବହୁତ ବହୁତ ଧନ୍ୟବାଦ ନଭେଶ ଆପଣଙ୍କର ସମସ୍ତ ସୂଚନା ପାଇଁ। ବାଲେଶ୍ୱର ସୋର ନାବାଳିକାଙ୍କୁ ନିର୍ଯାତନା ଘଟଣା ମୁଖ୍ୟ ଅଭିଯୁକ୍ତ ବିପିନ ସାହୁଙ୍କ ସମେତ 3 ଜଣ ଗିରଫ ହୋଇଛନ୍ତି। ସୋର ସାଜନପୁର ଗାଁରେ ସଂଘଟିତ ନିର୍ଯାତନାର ଏ ଦୃଶ୍ୟ ଭାଇରାଲ ହେବା ପରେ ଘଟଣାର ତଦନ୍ତ କରି ଅଭିଯୁକ୍ତମାନଙ୍କୁ ଗିରଫ କରିଛି ସୋର ପୋଲିସ। ସାମାନ୍ୟ କାଠ ଖଣ୍ଡେ ଚୋରି କରିବାରୁ ଜଣେ ମାନସିକ ବିକାରଗ୍ରସ୍ତ ନାବାଳିକାଙ୍କୁ ଦିଆଯାଇଥିଲା ନିର୍ମମ ନିର୍ଯାତନା। ପୀଡ଼ିତାଙ୍କୁ ଘୋଷାରି ଘୋଷାରି ନେବା ସହ ଦଉଡ଼ି ବାନ୍ଧିଥିଲେ ହାତରେ। ସେତିକି ନୁହେଁ, ଜଣେ ଯୁବକଙ୍କ ସମେତ ବୟସ୍କ ବ୍ୟକ୍ତି, ମହିଳା ମିଶି ନାବାଳିକାଙ୍କୁ ନିସ୍ତୁକ ମାଡ଼ ମାରିଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଅଛନ୍ତି ଆମ ପ୍ରତିନିଧି ବିଭୂତି ଭୂଷଣ ରଣା। ବିଭୂତି, ଏକ ଅମାନବୀୟ ଘଟଣା, ଏକ ନାବାଳିକା ଯିଏକି ବିକାରଗ୍ରସ୍ତ, ତାକୁ ନେଇ ଏଭଳି ନିର୍ଯାତନା ଦିଆଯାଇଛି, କଣ ରହିଛି ଏ ସମ୍ପର୍କରେ ଅଧିକ ସୂଚନା?
ଦେଖନ୍ତୁ, ଯାହା ଘଟଣା ଘଟିଲା ଗୁରୁବାର ଦିନ ଏ ଘଟଣା ଘଟିଲା, ଯେତେବେଳେ ଭାଇରାଲ ହେଲା ଗଣମାଧ୍ୟମରେ, ତାକୁ ଚାପଗ୍ରସ୍ତ ହେଇ ପୋଲିସ ଆକ୍ସନ ନେବାକୁ ବାଧ୍ୟ ହେଇଥିଲା। ଏବଂ ମୁଖ୍ୟ ଅଭିଯୁକ୍ତ ଯାହା କୁହାଯାଉଛି, ସାଜନପୁରର ଯୋଉ ଘଟଣା ଘଟିଛି, ବିପିନ ସାହୁ, ସେ ଗିରଫ ହୋଇଛନ୍ତି। ଜିଲ୍ଲା ପ୍ରଶାସନ ବି ଚାପଗ୍ରସ୍ତ ହେଇଛି, ପୋଲିସ ବି ଚାପଗ୍ରସ୍ତ ହେଇଛି। ଏବଂ ଏ ଘଟଣା ଯେତେ ଗଣମାଧ୍ୟମରେ ଭାଇରାଲ ଭିଡିଓ ଆସି ପହଞ୍ଚିଲା, ଗଣମାଧ୍ୟମରେ ପ୍ରସାରଣ ଆରମ୍ଭ ହେଲା, ତାପରେ ଯାଇକି ଆକ୍ସନ ଆରମ୍ଭ ହେଇଛି। ଏବଂ ବର୍ତ୍ତମାନ ସୁଦ୍ଧା 3 ଜଣ ଗିରଫ ହେଇସାରିଛନ୍ତି। ସାଜନପୁର ଯୋଉ ନାବାଳିକା, ମାନସିକ ବିକାରଗ୍ରସ୍ତ ନାବାଳିକାକୁ ଯୋଉଭଳି ଭାବେ ଅମାନସିକ ଭାବେ ସାମାନ୍ୟ କାଠ ଖଣ୍ଡେ ପାଇଁ ବାଡେଇଥିଲେ, ସେ ଘଟଣାରେ ଜିଲ୍ଲା ପ୍ରଶାସନ ବି ତତ୍ପରତା ପ୍ରକାଶ କରିଛି। ଏବଂ ଏଇ ଘଟଣାରେ ଜିଲ୍ଲା ଶିଶୁ ମଙ୍ଗଳ ବୋର୍ଡର କମିଟି ପକ୍ଷରୁ ଯୋଉ ସଭାପତି ଅଛନ୍ତି, ସେ ମଧ୍ୟ ଯାଇକି ଘଟଣାରେ ତଦନ୍ତ ଆରମ୍ଭ କରିଛନ୍ତି। ସ୍ଥାନୀୟ ତହସିଲଦାର ସେ ଘଟଣାରେ ପହଞ୍ଚନ୍ତି, ପୋଲିସର ଏଜିପିଓ ସେ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ଏବଂ ଦୁଇଟି ଟିମ୍ ଗଠନ ହେଇଥିଲା। ନିରଞ୍ଜନ ସାହୁ, ତାଙ୍କ ପତ୍ନୀ ଏବଂ ଯିଏ ମୁଖ୍ୟ ଅଭିଯୁକ୍ତ, ଯାହା ଘରୁ ସେ କାଠଟି ଆଣିଥିଲା ବିପିନ ସାହୁ, ସେ ମଧ୍ୟ ଆରେଷ୍ଟ ହେଇଛି। ତ ଏଠି ମନେ ପକେଇବା ଯେ ଛୋଟ ଛୋଟ ଘଟଣା ମାନେ ସାମାନ୍ୟ କାଠକୁ ନେଇ ଏଭଳି ବର୍ବର ଭାବେ ତାକୁ ବାଡେଇବା, ମାନସିକ ଅତ୍ୟାଚାର କରିବା, ପ୍ରାୟ 10ରୁ 15 ଜଣ ଲୋକ, ଘର ଲୋକ ସାମିଲ ଥିବା ଏପର୍ଯ୍ୟନ୍ତ ଯାହା ଭିଜୁଆଲରୁ ଜଣାପଡିଛି, ପରିବାର ଲୋକ ଅଭିଯୋଗରୁ ଜଣାପଡିଛି। କିନ୍ତୁ ପୋଲିସ ଯେଉଁଭଳି ଭାବେ ଆକ୍ସନ ନେବା କଥା, ବର୍ତ୍ତମାନ ସୁଦ୍ଧା ଅନ୍ୟମାନଙ୍କୁ ଆରେଷ୍ଟ କରିନାହିଁ, କେବଳ ମୁଖ୍ୟ ଅଭିଯୁକ୍ତକୁ ଆରେଷ୍ଟ କରିଛି ଏବଂ ଅନ୍ୟ 2 ଜଣଙ୍କୁ ଆରେଷ୍ଟ କରିଛି। ବର୍ତ୍ତମାନ ସୁଦ୍ଧା 3 ଜଣ ସମୁଦାୟ ଆରେଷ୍ଟ ହେଇଛନ୍ତି ଏବଂ ସୋର ପୋଲିସ ଏବେ ବି ତା ତଦନ୍ତ ଆରମ୍ଭ କରିଛି ହେଇଛି। ଏବଂ ବଡ କଥା ହେଲା, ଜିଲ୍ଲା ପ୍ରଶାସନ, ଜିଲ୍ଲାପାଳ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ଯେ କଡା ପଦକ୍ଷେପ ନିଆଯିବ ଯେଉଁମାନେ ଏଥିରେ ସାମିଲ ଅଛନ୍ତି। ଯୋଉ ଛୋଟ ପିଲା ଯେହେତୁ ମାନସିକ ବିକାରଗ୍ରସ୍ତ।
ନିଶ୍ଚୟ ଭାବେ ବିଭୂତି, ଏକ ଅମାନବୀୟ ଘଟଣା ଯେ କି ସାମାନ୍ୟ କାଠ ଖଣ୍ଡେ ଚୋରି କରିବାରୁ ମାନସିକ ବିକାରଗ୍ରସ୍ତ ନାବାଳିକାଙ୍କୁ ଦିଆଯାଇଥିଲା ନିର୍ମମ ଭାବେ ନିର୍ଯାତନା। ସେଥିପାଇଁ ମୁଖ୍ୟ ଅଭିଯୁକ୍ତ ବିପିନ ସାହୁଙ୍କ ସମେତ 3 ଜଣଙ୍କୁ ଗିରଫ କରିଛି ପୋଲିସ। ବହୁତ ବହୁତ ଧନ୍ୟବାଦ ବିଭୂତି ଆପଣଙ୍କର ସମସ୍ତ ସୂଚନା ପାଇଁ।
ଆସିବା ପାଣିପାଗ ଖବରକୁ। ଥରୁଛି ଓଡ଼ିଶା, ସାରା ରାଜ୍ୟରେ ଜାରି ରହିଛି ଶୀତ ଲହରୀ। ରାଜଧାନୀରେ ଭାଙ୍ଗିପାରେ 26 ବର୍ଷର ରେକର୍ଡ। ପାରଦ 8 ଡିଗ୍ରୀକୁ ଖସିବାର ସମ୍ଭାବନା ରହିଛି। ଏଭଳି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ମେଘମୁକ୍ତ ଆକାଶ ସହ ବାୟୁମଣ୍ଡଳ ତଳଭାଗରେ ଉତ୍ତର ପଶ୍ଚିମ ବାୟୁ ପ୍ରଭାବ ଯୋଗୁଁ ବଢୁଛି ଶୀତ। ଯଦିଓ ଦିନବେଳା ତାପମାତ୍ରା ସାମାନ୍ୟ ଅଧିକ ରହୁଛି, କିନ୍ତୁ ରାତିର ତାପମାତ୍ରା ସ୍ୱାଭାବିକଠାରୁ ଢେର କମ୍ ରହୁଛି। 10 ଦିନ ଯାଏଁ ଏଭଳି ସ୍ଥିତି ଜାରି ରହିବ ବୋଲି ସୂଚନା ଦେଇଛି ପାଣିପାଗ କେନ୍ଦ୍ର। ଏହାର ପ୍ରଭାବରେ 4ଟି ସହରରେ ଶୀତଲହରୀ ସତର୍କ ଜାରି କରାଯାଇଛି। ସେପରି 16ଟି ସହରର ତାପମାତ୍ରା 10 ଡିଗ୍ରୀ ତଳେ ରହିଛି। ଅନ୍ୟପଟେ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହୋଇଛି। ତେବେ ଏହା କ୍ରମଶଃ ଦୁର୍ବଳ ହେବା ସହ ଶୀତ ଉପରେ କୌଣସି ପ୍ରଭାବ ପଡ଼ିବନି ବୋଲି କହିଛି ପାଣିପାଗ କେନ୍ଦ୍ର।
ଦକ୍ଷିଣ ପଶ୍ଚିମ ବା ପୂର୍ବ ବା ଦକ୍ଷିଣ ପୂର୍ବ ଆସିଲେ ସେଇଟା ଘନ କୁହୁଡ଼ି କରେ, ସପୋର୍ଟ କରେ, କିନ୍ତୁ ସେମିତି କିଛି ଜଣାପଡ଼ୁନି। କିନ୍ତୁ ଥଣ୍ଡାର ପ୍ରକୋପ କଣ୍ଟିନ୍ୟୁ ରହିବ। ସେଇପଟ ସାଇଡ଼ରୁ ଯେଉଁ ୱିଣ୍ଡ ଫ୍ଲୋ ରହୁଛି ଉତ୍ତର ଦିଗରୁ ବା ଉତ୍ତର ଉତ୍ତର ପଶ୍ଚିମ ଦିଗରୁ, ସେ ସପୋର୍ଟ କରୁଛି ଓଡ଼ିଶାରେ ମଧ୍ୟ ଥଣ୍ଡାର ପ୍ରକୋପ ବଢ଼ିବା ପାଇଁ। କିନ୍ତୁ ତାପମାନ 10 ଡିଗ୍ରୀ ବା ନିୟର ଟୁ 10 ଡିଗ୍ରୀ ହେଇପାରେ, 10 ଡିଗ୍ରୀ ତଳକୁ ବି ଖସିପାରେ, ପ୍ରାୟ ରହିବ ଭୁବନେଶ୍ୱରରେ।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଅଛନ୍ତି ଆମ ପ୍ରତିନିଧି ଶୁଭଲକ୍ଷ୍ମୀ ବଳ। ଶୁଭଲକ୍ଷ୍ମୀ, ଥରୁଛି ଓଡ଼ିଶା, ସାରା ରାଜ୍ୟରେ ଜାରି ରହିଛି ଶୀତ ଲହରୀ। ଆଉ କେତେ ଦିନ ଏଭଳି ଶୀତର ଲହରୀ ଜାରି ରହିବ? ନିଶ୍ଚିତ ଭାବେ ଶୁଭଲକ୍ଷ୍ମୀ, ଆଉ ସପ୍ତାହେ ପର୍ଯ୍ୟନ୍ତ ଏଭଳି ସ୍ଥିତି ଜାରି ରହିବ ଏବଂ ଆଗକୁ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହୋଇଛି। ଏହାର ପ୍ରଭାବରେ କୁହୁଡ଼ି ରହିବ, କୁହୁଡ଼ିର ପ୍ରଭାବ କିଛି ଦିନ ରହିବ। ତେବେ କ୍ରମଶଃ ଦୁର୍ବଳ ହେବା ସହ ଶୀତ ଉପରେ କୌଣସି ପ୍ରଭାବ ପଡ଼ିବନି ବୋଲି କହିଛନ୍ତି ପାଣିପାଗ କେନ୍ଦ୍ର ଏହି ଲଘୁଚାପର। ବହୁତ ବହୁତ ଧନ୍ୟବାଦ ଶୁଭଲକ୍ଷ୍ମୀ ଆପଣଙ୍କର ସମସ୍ତ ସୂଚନା ଆଲୋଚନା ପାଇଁ। ସମୟ ଏକ ବ୍ରେକ୍ର, ବ୍ରେକ୍ ପରେ ବି ଖବର ଜାରି ରହିବ।
ପରେ ସ୍ୱାଗତ। ରଥ ନିର୍ମାଣ ପାଇଁ ପୁରୀରେ ପହଞ୍ଚିଛି ପ୍ରଥମ ପର୍ଯ୍ୟାୟ ରଥ କାଠ। ଦଶପଲ୍ଲା ବନାଞ୍ଚଳ ଅଧୀନ ନୟାଗଡ଼ ବନଖଣ୍ଡରୁ ଦୁଇଟି ଟ୍ରକ୍ରେ ଆସିଛି 53 ଖଣ୍ଡ କାଠ। ସେଥିରେ 20 ଫୁଟିଆ ଧଉରା କାଠ 10 ଖଣ୍ଡ ଓ ଅସନ କାଠ ରହିଛି 21 ଖଣ୍ଡ କାଠ ମଧ୍ୟ ରହିଛି। ସେହିପରି 12 ଫୁଟିଆ ଧୁରା କାଠ ରହିଛି 15 ଖଣ୍ଡ ଓ 12 ଫୁଟିଆ ଅସନ କାଠ ରହିଛି ଏବଂ 7 ଖଣ୍ଡ କାଠ ରହିଛି। ଏହି କାଠଗୁଡ଼ିକୁ କଣ ଗୁଡ଼ ସହ ଅନ୍ୟାନ୍ୟ କାର୍ଯ୍ୟରେ ରଥ ପାଇଁ ଲାଗିବ। ସେପଟେ ଶ୍ରୀପଞ୍ଚମୀ ଦିନ 3ଟି ଧଉରା କାଠକୁ ଅନୁକୂଳ କରାଯାଇ କାଠ ଚିରା ପ୍ରକ୍ରିୟାର ଅନୁକୂଳ ପର୍ବ ଆରମ୍ଭ ହେବ। ଅକ୍ଷୟ ତୃତୀୟା ଦିନ ରଥ ନିର୍ମାଣ ଅନୁକୂଳ କରାଯିବାର ବିଧି ରହିଛି। ତେବେ ରଥ ସଂହିତା ମୁତାବକ ରଥ ନିର୍ମାଣ ପାଇଁ 865 ଖଣ୍ଡ କାଠର ଆବଶ୍ୟକତା ରହିଛି। ସେଥିରୁ 681 ଖଣ୍ଡ କାଠକୁ ବନଖଣ୍ଡକୁ ମଗାଯାଇଥିବା ବେଳେ 184 ଖଣ୍ଡ କାଠ ବଳକା ରହିଛି। ସେହି କାଠକୁ ଚଳିତ ବର୍ଷ ବ୍ୟବହାର କରାଯିବ ବୋଲି କହିଛନ୍ତି ଶ୍ରୀମନ୍ଦିର ପ୍ରଶାସନର ତତ୍ତ୍ୱାବଧାରକ।
ଚଳିତ ବର୍ଷ 681 ଖଣ୍ଡ କାଠର ଆବଶ୍ୟକତା ଥିଲା। ସେଥିପାଇଁ ପ୍ରଥମ ପର୍ଯ୍ୟାୟରେ ଦୁଇ ଟ୍ରିପ୍ କାଠ ଆସି ପୁରୀରେ ପହଞ୍ଚିଛି। ସେ ଦୁଇ ଟ୍ରିପ୍ରେ ଗୋଟାକରେ ଅଛି 25 ଖଣ୍ଡ ଏବଂ ଅନ୍ୟ ଗୋଟିକରେ ଅଛି 28 ଖଣ୍ଡ, ଏବଂ ଟୋଟାଲି 53 ଖଣ୍ଡ କାଠ ଆସି ଆମର ପୁରୀରେ ପହଞ୍ଚିଛି। ଆସନ୍ତା ସରସ୍ୱତୀ ପୂଜାରେ ଏଥିରୁ 3 ଖଣ୍ଡ ଧଉରା କାଠ ଆମର ଶ୍ରୀମନ୍ଦିର କାର୍ଯ୍ୟାଳୟ ସାମ୍ନାରେ ପୂଜା କରାଯିବ। ଏଥିରେ ପ୍ରଥମତଃ ଗୁଜ ଆମର ନିର୍ମାଣ କରାଯିବ, ନୃସିଂହ ଗୁଜ। ତାପରେ ରଥ ନିର୍ମାଣରେ କାଠ ବ୍ୟବହାର କରାଯିବ।
ସାମ୍ବାଦିକଙ୍କୁ ଆକ୍ରମଣ ଘଟଣାରେ ତଦନ୍ତ ନିର୍ଦ୍ଦେଶ ଦେଇଛି ଗୃହ ବିଭାଗ। ତଦନ୍ତ କରିବେ କ୍ରାଇମବ୍ରାଞ୍ଚ ଏଡିଜି। କାର୍ଯ୍ୟରତ ସାମ୍ବାଦିକଙ୍କୁ ଆକ୍ରମଣ ଘଟଣାର ନିନ୍ଦା କରିଛି ପୁରୀ ଜିଲ୍ଲା ସାମ୍ବାଦିକ ସଂଘ। ସୋସିଆଲ ମିଡିଆରେ ଭାଇରାଲ ଏ ସମ୍ପର୍କିତ ଭିଡିଓ। ଅଭିଯୁକ୍ତ ଆଇଆଇସିଙ୍କ ଗୁଣ୍ଡାଗିରି ପୋଲିସର ଛବିକୁ ମଳିନ କରିଥିବା କହିଛନ୍ତି ଲୋକେ।
ଭୁବନେଶ୍ୱର ଖାକି ଦାଦାଗିରି ଘଟଣାରେ ହେବ ଅଧିକ କାର୍ଯ୍ୟାନୁଷ୍ଠାନ। ନ୍ୟୁଜ୍ 18 ଓଡ଼ିଆ ସାମ୍ବାଦିକଙ୍କୁ ଆକ୍ରମଣ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ନିର୍ଦ୍ଦେଶ ଦେଇଛି ଗୃହ ବିଭାଗ। ଘଟଣାର ତଦନ୍ତ କରିବ ଏଡିଜି କ୍ରାଇମବ୍ରାଞ୍ଚ। ଏହି ସମ୍ପର୍କରେ ସୂଚନା ଦେଇଛନ୍ତି ଗୃହ ସଚିବ ଅସିତ ତ୍ରିପାଠୀ। ଅଭିଯୁକ୍ତ ଆଇଆଇସିଙ୍କୁ ତାଳବଣିଆ ଥାନାରୁ ବଦଳି କରାଯାଇ ଜିଲ୍ଲା ମୁଖ୍ୟାଳୟରେ ଅବସ୍ଥାପିତ କରାଯାଇଛି। କମିଶନରେଟ୍ ପୋଲିସ ନିକଟରୁ କାଗଜପତ୍ର ଆସିବା ପରେ ପଦକ୍ଷେପ ନିଆଯିବ ବୋଲି ଅତିରିକ୍ତ ଏସ୍ପି କହିଛନ୍ତି।
ଭୁବନେଶ୍ୱରରେ କ'ଣ କେସ୍ ହେଇଛି ସେ ବାବଦରେ କେସ୍ର ଡିଟେଲ୍ସ ଆସିଲା ପରେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ହେବ। ସେମାନେ ରେସ୍ପନ୍ସିବଲ୍ ଅଫିସର, ସେମାନେ ଜଣେ ଆଇଆଇସି ଜଣେ, ସେ କେମିତି ବ୍ୟବହାର କରିବା କଥା ତାଙ୍କଠୁ ସେ ତେଣୁ ଜାଣିବା ଦରକାର। ନିହାତି ଭାବରେ ଜେଲ୍ ଦେଖିବେ, ସେ ଭିଜୁଆଲ୍ ଦେଖି ନିନ୍ଦା କରିବେ।
ରବିବାର ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ମାତାଲ ଅବସ୍ଥାରେ ନ୍ୟୁଜ୍ 18 ଓଡ଼ିଆ ପ୍ରତିନିଧିଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ ରମାକାନ୍ତ। ଦେଖନ୍ତୁ ଏହି ଭିଜୁଆଲକୁ, କେମିତି ଉନ୍ମତ୍ତ ଅବସ୍ଥାରେ ଆକ୍ରମଣ କରିଚାଲିଛନ୍ତି ଏହି ପୋଲିସ ଅଧିକାରୀ। କର୍ତ୍ତବ୍ୟରତ ସାମ୍ବାଦିକଙ୍କୁ ଆକ୍ରମଣ, କ୍ୟାମେରା ଭାଙ୍ଗିବାକୁ ଉଦ୍ୟମ। ଆକ୍ରମଣରେ ଆହତ ହୋଇଛନ୍ତି ନ୍ୟୁଜ୍ 18 ଓଡ଼ିଆର ପ୍ରତିନିଧି ଶୁଭକାନ୍ତ ପଢ଼ିଆରୀ। ତଦନ୍ତ ଆରମ୍ଭରୁ ଆଇଆଇସି ରମାକାନ୍ତ ପାତ୍ରଙ୍କୁ ଖସାଇବାକୁ ମସୁଧା ଆରମ୍ଭ କରିଛି ପୋଲିସ। ରମାକାନ୍ତଙ୍କ ବିରୋଧରେ କ୍ୟାପିଟାଲ ଥାନାରେ ରୁଜୁ ହୋଇଥିବା ମାମଲାରେ ପୋଲିସ ଲଗାଇଛି କୋହଳ ଦଫା, ଯାହାକୁ ନେଇ ପ୍ରଶ୍ନ ଉଠାଇଛି ପୁରୀ ସାମ୍ବାଦିକ ସଂଘ। ଏସ୍ପିଙ୍କ ଅଫିସ ସମ୍ମୁଖରେ ବିକ୍ଷୋଭ କରାଯାଇଛି।
ଇଏ ସୁରକ୍ଷା ଦେବା କଥା, ସେ ଯଦି ଜଣେ କର୍ତ୍ତବ୍ୟରତ ଗଣମାଧ୍ୟମ ପ୍ରତିନିଧିଙ୍କୁ ସର୍ବସମ୍ମୁଖରେ ମାଡ଼ ମାରେ ଏବଂ ଅଶ୍ଳୀଳ ଭାଷା ଆଚରଣ କରେ, ୟାଠୁ ଭଳି ଦୁର୍ଭାଗ୍ୟଜନକ ଘଟଣା କୌଣସି ନଥାଇପାରେ। 24 ଘଣ୍ଟା ଭିତରେ ତାଙ୍କୁ ଗିରଫ କରାନଯାଏ ଏବଂ ନିଲମ୍ବନ କରାନଯାଏ, ତାହେଲେ ଓଡ଼ିଶାର ଗଣମାଧ୍ୟମ ପ୍ରତିନିଧିମାନେ ରାଜରାସ୍ତାକୁ ଓହ୍ଲାଇବେ।
ପରବର୍ଷ ତ ମେମ୍ବରକୁ ଜୀବନରେ ତାଙ୍କ ସର୍ଭିସ ରିଭଲଭରରୁ ଦେଖେଇ ଜୀବନରେ ମାରିଦେବାର ଧମକ ଦେଇଥିଲେ। ଜଣେ କାର୍ଯ୍ୟ ସାମ୍ବାଦିକଙ୍କୁ ମଧ୍ୟ ବନ୍ଧୁକରେ ମାରିଦେବାର ଧମକ ଦେଖେଇଥିଲେ ଏବଂ ଜଣେ ରଥଯାତ୍ରା ସମୟରେ ଜଣେ କାର୍ଯ୍ୟରତ ବିଚାରପତିଙ୍କୁ ଦୁର୍ବ୍ୟବହାର କରିଥିଲେ ଏବଂ ରଥ କଡ଼ନ ଭିତରେ ଜଣେ ମାଜିଷ୍ଟ୍ରେଟକୁ ମଧ୍ୟ ଦୁର୍ବ୍ୟବହାର କରିଥିଲେ। ତାପରେ ଆଞ୍ଚଳିକ ସ୍ତରରୁ ଯଦି ଆପଣ ଆମେ ଯେତିକି ଖବର ନେଲୁ, ଗୋଟେ ମାମଲା ଆସେ ଯେଉଁଟାକି ସେ ଦରଜ ନ କରିକି ଲୋକଙ୍କୁ ଦଳେଇ ଧମକି ମାମଲା ପ୍ରତ୍ୟାହାର କରିବାକୁ ବାଧ୍ୟ କରିବାର ମଧ୍ୟ ନଜିର ରହିଛି।
ନ୍ୟୁଜ୍ 18 ଓଡ଼ିଆ ପ୍ରତିନିଧିଙ୍କୁ ପୋଲିସର ମାଡ଼ ଘଟଣାକୁ ବିଭିନ୍ନ ମହଲରେ ନିନ୍ଦା କରାଯାଇଛି। ସୋସିଆଲ ମିଡିଆରେ ଅଭିଯୁକ୍ତ ଆଇଆଇସିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ସାମ୍ବାଦିକ ଓ ବୁଦ୍ଧିଜୀବୀ। ଭୁବନେଶ୍ୱରରୁ ଦୁର୍ଗା ପ୍ରସାଦ ଷଡ଼ଙ୍ଗୀଙ୍କ ସହ ପୁରୀରୁ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ସମୟ ହେଇଛି ଆଉ ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ରାଗିଂ ଯୋଗୁଁ ସମ୍ବଲପୁର ଗୋଡ଼ପୋଷ୍ଟର ଛାତ୍ର ଶ୍ରେୟସଙ୍କ ମୃତ୍ୟୁ ଘଟଣା। ବାମରା ଥାନାରେ 3 ଜଣଙ୍କ ନାଁରେ ହତ୍ୟା ମାମଲା ରୁଜୁ କଲା ପୋଲିସ। ଅଭିଯୋଗ ଆଧାରରେ 3 ଜଣଙ୍କ ନାଁରେ ମାମଲା ସହ ବିଶାଖାପାଟଣାର ସମ୍ପୃକ୍ତ ଥାନାକୁ ମାମଲା ହସ୍ତାନ୍ତର କରାଯାଇଛି। ଭୁବନେଶ୍ୱର କ୍ୟାପିଟାଲ ଥାନାରୁ ଶବ ବ୍ୟବଚ୍ଛେଦ ରିପୋର୍ଟ ସଂଗ୍ରହ ପରେ ଜଣେ ଏଏସ୍ଆଇ ଓ ଅନ୍ୟ ଜଣେ ପୋଲିସ ଅଧିକାରୀ କାଗଜପତ୍ର ନେଇ ବିଶାଖାପାଟଣା ଯାଇଛନ୍ତି। ଏତଲାରେ ଦୋଷୀଙ୍କ ବିରୋଧରେ 302 ଓ 34 ଧାରା ଲଗାଯାଇଛି।
ପ୍ରକୃତିର ବୈଚିତ୍ର୍ୟ ମୟୂରଭଞ୍ଜର ଶିମିଳିପାଳ। ଜାତୀୟ ଉଦ୍ୟାନ ଶିମିଳିପାଳକୁ ଦେଖିବା ଲାଗି କାହିଁ କେତେ ଦୂରରୁ ଆସିଥାନ୍ତି ପର୍ଯ୍ୟଟକ। ଏହାର ମନୋରମ ଦୃଶ୍ୟରାଜି, ଝରଣା, ହାତୀ ସତରେ ମନୋରମ। ଟୁରିଷ୍ଟ ସ୍ପଟରେ ଯିବା ଶିମିଳିପାଳ।
ପ୍ରକୃତିର ଗନ୍ତାଘର ଶିମିଳିପାଳ। ଅପୂର୍ବ ବନରାଜି ସହ ସୁଶୀତଳ ପରିବେଶ। ଜଙ୍ଗଲର ଶୋଭା ବାନ୍ଧି ରଖିଥାଏ ପର୍ଯ୍ୟଟକଙ୍କୁ। ପର୍ଯ୍ୟଟନ ଋତୁରେ ଏଠି ଲାଗେ ପର୍ଯ୍ୟଟକଙ୍କ ଗହଳି। ମୟୂରଭଞ୍ଜର ଗର୍ବ ଶିମିଳିପାଳ। ଶହ ଶହ ଏକର ପରିମିତ ଏହି ବନଖଣ୍ଡରେ ଆଶ୍ରିତ ନାନା ପ୍ରକାର ଜୀବଜନ୍ତୁ। ବୃକ୍ଷରାଜିର ଗହଣରେ ସୁଉଚ୍ଚ ପାହାଡ଼ରୁ ପ୍ରବାହିତ ଝରଣାର ମନୋରମ ଦୃଶ୍ୟ ସତରେ ମନ୍ତ୍ରମୁଗ୍ଧ କରେ ଦର୍ଶକଙ୍କୁ। ଶିମିଳିପାଳକୁ ଅଧିକ ପର୍ଯ୍ୟଟକଙ୍କୁ ଆକର୍ଷିତ କରିବା ଲାଗି ନିଆଯାଇଛି ପଦକ୍ଷେପ।
ମୟୂରଭଞ୍ଜ ଜିଲ୍ଲାରେ ପ୍ରସିଦ୍ଧ ଶିମିଳିପାଳ ଅଭୟାରଣ୍ୟ ଅଛି। ଏତଦ୍ ବ୍ୟତୀତ ଆମର ଅନ୍ୟାନ୍ୟ ଯେଉଁ ପର୍ଯ୍ୟଟନ ସ୍ଥଳୀ ଗୁଡ଼ିକ ଅଛି, ସେ ପ୍ରାକୃତିକ ଶୋଭାରାଜିରେ ପରିପୂର୍ଣ୍ଣ ପର୍ଯ୍ୟଟନ ସ୍ଥଳୀ, ଯେଉଁଠିକି ବହୁ ପର୍ଯ୍ୟଟକ ଆମର କେବଳ ଦେଶୀୟ ପର୍ଯ୍ୟଟକ ନୁହନ୍ତି, ବିଦେଶୀ ପର୍ଯ୍ୟଟକ ମଧ୍ୟ ବହୁତ ସମୟରେ ଆସୁଛନ୍ତି ଏହି ପରିଭ୍ରମଣରେ।
ବେସିକ୍ ଇନଫ୍ରାଷ୍ଟ୍ରକ୍ଚର ଯେମିତି ଟୁରିଷ୍ଟମାନଙ୍କୁ ଦେଇହେବ, ଯେମିତି ଗୋଟେ ଭେହିକଲ୍ ପାର୍କିଂ ସ୍ପେସ୍ ରହିଲା, ଫ୍ରି ମୁଭମେଣ୍ଟ ପାଇଁକି ରହିଲା, ପାଥୱେଜ୍ ରହିଲା ଏବଂ ଆପଣଙ୍କୁ କେତେଟା ସ୍ଥାନରେ ପିଣ୍ଡି ଫିଣ୍ଡିର ବ୍ୟବସ୍ଥା ମଧ୍ୟ କରାଯାଉଛି with provision for drinking water facilities so that people can have a pleasant stay and both visit at these tourist places.
ଶିମିଳିପାଳରେ ପ୍ରବେଶ କରିବା ନେଇ ପର୍ଯ୍ୟଟକଙ୍କୁ କରାଯାଇଥାଏ ସଚେତନ। ନିର୍ଦ୍ଦିଷ୍ଟ ସମୟରେ ପ୍ରବେଶ କରିବା ଏବଂ ଠିକ୍ ସମୟରେ ବାହାରିବାର ନିୟମ ବି ଅଛି। କୁଆଁରୀ, ଜାମୁଆଣୀ, ଗୁଡ଼ୁଗୁଡ଼ିଆ କିମ୍ବା ରାମତୀର୍ଥରେ ରାତ୍ରି ଯାପନର ବ୍ୟବସ୍ଥା କରିଛନ୍ତି କର୍ତ୍ତୃପକ୍ଷ।
ଏହି ବର୍ଷ ଆମର ଚାରୋଟି ସ୍ଥାନରେ ଯଥା ରାମତୀର୍ଥ, କୁମାରୀ, ଗୁଡ଼ଗୁଡ଼ିଆ, ଜାମୁଆଣୀରେ ରାତ୍ରିଯାପନର ବ୍ୟବସ୍ଥା କରାଯାଇଛି। ଆଉ ଡେ ଟୁରିଷ୍ଟଙ୍କ ପାଇଁ ଆମର ଦୁଇଟି ଗେଟ୍ ଏଣ୍ଟ୍ରି ଯେଉଁଟା ଓପନ୍ ରୁହେ, ସେଇଟା ହେଉଛି ପିଠାପଟା ଗେଟ୍, ଯେଉଁଟା ବାରିପଦାରୁ ଟୁରିଷ୍ଟ ଯାଇପାରନ୍ତି। ଆଉ ଆପଣଙ୍କ ଯଶୀପୁରର ଆମ କାଳିକା ପ୍ରସାଦ ଗେଟ୍ ଦେଇକି ଟୁରିଷ୍ଟ ଆସନ୍ତି।
ଅଭୟାରଣ୍ୟ ଭିତରେ ପର୍ଯ୍ୟଟକଙ୍କ ଦୃଷ୍ଟିରେ ପଡ଼ନ୍ତି ହାତୀ। ସତରେ ସେ ଦୃଶ୍ୟ ଭାରି ରୋମାଞ୍ଚକର। ଶିମିଳିପାଳ ଭିତରେ ଅର୍କିଡର ଦୃଶ୍ୟ ବି ଖୁବ୍ ମନୋରମ। ଭୋଜିର ମଉଜ ଭିତରେ ଲୀନ ହୋଇଥାନ୍ତି ପର୍ଯ୍ୟଟକ।
ପର୍ଯ୍ୟଟକମାନଙ୍କ ପାଇଁ ଯଥେଷ୍ଟ ଯତ୍ନ ଅଛନ୍ତି ଶିମିଳିପାଳ ଅଥରିଟି, କାହିଁକିନା ଆମର ତାଙ୍କୁ ଆକୃଷ୍ଟ କରିବା ପାଇଁ ଆମେ ପର୍ଯ୍ୟଟନ ରୁଟ୍ରେ ମିଡୋ ମ୍ୟାନେଜମେଣ୍ଟ କରାଯାଇଛି, ଅର୍କିଡାରିୟମ ମଧ୍ୟ ପ୍ରତିଷ୍ଠା କରାଯାଇଛି। ଆହୁରି ତା ଉନ୍ନତିକରଣ ପାଇଁ ବର୍ତ୍ତମାନ ରାଜ୍ୟ ସରକାରଙ୍କ ଦ୍ୱାରା 4 ଲକ୍ଷ ଟଙ୍କା ବ୍ୟବସ୍ଥା କରାଯାଇଛି।
ଶିମିଳିପାଳ ଦେଖିବା ଲାଗି କାହିଁ କେତେ ଦୂରରୁ ଧାଇଁ ଆସିଥାନ୍ତି ପର୍ଯ୍ୟଟକ। ଏଥିପାଇଁ ହୋଟେଲ ବ୍ୟବସାୟ ବି ଭଲ ଚାଲିଥାଏ।
ଜିଲ୍ଲାର ଅର୍ଥନୀତି ହିସାବରେ ତ ବହୁତ ଭଲ ମାନେ ଡେଭଲପ୍ କରିଛି ଏବଂ ବହୁତ କିଛି ଫ୍ଲୋ ଅଛି। ମୋ ହୋଟେଲ ନୁହେଁ, ବିଶେଷ ଆଉ ସବୁ ଯେତିକି ଅନ୍ୟ ହୋଟେଲ ଅଛି, ସବୁ ହୋଟେଲରେ ବେଙ୍ଗଲୀ ଟୁରିଷ୍ଟ ଏ ବର୍ଷ ଟିକେ ବେଶୀ ଦେଖିବାକୁ ଟିକେ ମାନେ ମିଳୁଛି। ଏବଂ ଆମର ହୋଟେଲ ଅକୁପେନ୍ସି ଯାହା ରୁମ୍ ଅଛି, ଆମେ 90% ଆମେ ଅକୁପେନ୍ସି ଆମର ଏଠି ପୁରା ଫୁଲି ଅଛି।
ଶିମିଳିପାଳ ଯାଇଥିବା ପର୍ଯ୍ୟଟକ ଦେବକୁଣ୍ଡ, ଭୀମକୁଣ୍ଡ, ରାମତୀର୍ଥ ଏବଂ ଖିଚିଂ ମନ୍ଦିର ମଧ୍ୟ ଯାଇଥାନ୍ତି। ମୟୂରଭଞ୍ଜ ଶିମିଳିପାଳରୁ ରାଧାଶ୍ୟାମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ସମୟ ଶେଷ ହୋଇଛି, ଆମର ଓଡ଼ିଶାକୁ ଏଠି ରଖୁଛୁ। ନମସ୍କାର।